ରାମଚନ୍ଦ୍ର କି ଜୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯୁଦ୍ଧ କ୍ଷେତ୍ରରେ ଭଗବାନ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ପ୍ରଦର୍ଶନ କରିଥିଲେ। ଅର୍ଜୁନ ବୋଧେ ଜାଣିନଥିଲେ ଯେ କୃଷ୍ଣ କିଏ। ତେଣୁ କୃଷ୍ଣଙ୍କ ଆଦେଶରେ ରତ ହେଇ ବା ତାଙ୍କର ଆଦେଶକୁ ମାନି ଯୁଦ୍ଧ କରିବାକୁ ସେ ପ୍ରସ୍ତୁତ ନଥିଲେ, କାରଣ ସେ ବଡ଼ ଦୁଃଖରେ ଥିଲେ ଯେ ତାଙ୍କୁ ଏତେ ଲୋକଙ୍କୁ ମାରିବାକୁ ପଡ଼ିବ, ଯେଉଁମାନଙ୍କୁ ଯେଉଁ ହତ୍ୟା, ଧରନ୍ତୁ ବନ୍ଧୁ ହତ୍ୟା ଏବଂ ଜ୍ଞାତି ହତ୍ୟା, ଏଗୁଡ଼ାକ ପାଇଁ ପ୍ରାୟଶ୍ଚିତ ନାହିଁ। ତେଣୁ ସେଥିପାଇଁ ସେ ପଛେଇ ଯାଉଥିଲେ, ଅସ୍ତ୍ରଶସ୍ତ୍ର ଫୋପାଡ଼ି ଦେଲେ। କିନ୍ତୁ ଭଗବାନ ଯେତେବେଳେ ତାଙ୍କୁ ବିଶ୍ୱରୂପ ଦେଖାଇଲେ, ଯେଉଁ ରୂପରେ ସେ ଦେଖିଲେ ଯେ ଭଗବାନ କୋଟିଏ ସୂର୍ଯ୍ୟର ଆଭା ନେଇ ଠିଆ ହୋଇଛନ୍ତି, ଆକାଶକୁ ଛୁଉଁଛି ତାଙ୍କର ମଥା, ଯମ ବରୁଣ କୁବେର ସବୁ ସେ ଭିତରେ ଅଛନ୍ତି, ବ୍ରହ୍ମା ଅଛନ୍ତି, ସମସ୍ତ ଚତୁର୍ଦିଗ ସବୁ ସେଇ ଭିତରେ ଭର୍ତ୍ତି ହେଇଛି, ତାଙ୍କ ବାହାରେ କିଛି ନାହିଁ। ଏବଂ ସେ ଯେଉଁଠି ଯୁଦ୍ଧ କରୁଛନ୍ତି ତାକୁ ମଧ୍ୟ ଦିଶୁଛି, ସେଇଠି ସୁତପୁତ୍ର କର୍ଣ୍ଣ ଅଛନ୍ତି, ସେଇଠି ପିତାମହ ଅଛନ୍ତି, ଆଚାର୍ଯ୍ୟ ଦ୍ରୋଣ ଅଛନ୍ତି। ସେଇଥିପାଇଁ ସେ ଭଗବାନ ସେତେବେଳେ ଜାଣିପାରିଲେ ଯେ ଇଏ ବ୍ରାହ୍ମଣ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏବଂ ସେତିକିବେଳେ ସେ ତାଙ୍କୁ ପ୍ରାର୍ଥନା କଲେ। ଏକାଦଶ ଅଧ୍ୟାୟ ଗୀତା। ଅର୍ଜୁନ ଉବାଚ, ସ୍ଥାନେ ହୃଷିକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରଭିଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘାଃ। ତସ୍ମାଚ୍ଚ ତେ ନ ମେରତ୍ମହାତ୍ମନ୍ ଗରୀୟସେ ବ୍ରହ୍ମଣ୍ୟପ୍ୟାଦିକର୍ତ୍ତେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସଦସତତ୍ପରଂ ଯତ୍ ତ୍ୱମାଦିତ୍ୟ ଦେବଃ ପୁରୁଷଃ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାनं ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତରୂପ ବାୟୁର୍ଯମୋऽଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ନମଃ ପୁରସ୍ତାଦଶ ପୁଷ୍ପସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱଂ ସର୍ବସମାପ୍ନୋଷି ତତୋଷି ସର୍ବଃ। ସଖେତି ମତ୍ୱା ପ୍ରସଭଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାत् ପ୍ରଣୟେନ ଚାପି ଯଚ୍ଚାବହା ସାର୍ଥମସତ୍କୃତୋऽସि ବିହାରଶଯ୍ୟା ସନଭୋଜନେଷୁ ଏକେଥବାପ୍ୟଚ୍ୟୁତ ତତ୍ସମକ୍ଷଂ ତତ୍କ୍ଷାମୟେଷେ ତ୍ୱମ ସହସ୍ରମେୟं ପିତାସि ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍ ନ ତୁଚ୍ଛ ମେସ୍ତ୍ୟଭ୍ୟଧିକः କୃତନ୍ୟୋ ଲୋକତ୍ରୟେऽପ୍ୟ ପ୍ରତିମ ପ୍ରଭାବ। ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦये त्वामहमीशमीड्यं। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟ ହସିଦେବ ସୋଢ଼ୁम् ଅଦୃଷ୍ଟପୂର୍ବं ହୃଷିତୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ସ୍ତୁବ୍ୟଥିତମନୋ ମେ ତଦେବ ମେ ଦର୍ଶୟ ଦେବରୂପं ପ୍ରସୀଦ ଦେବେଶ ଜଗନ୍ନିବାସ। କିରୀଟିନଂ ଗଦିନଂ ଚକ୍ରହସ୍ତ ମିଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ଏହି ପ୍ରାର୍ଥନା କହି ଭଗବାନ ସେ ସ୍ତୁତି କରିବାକୁ ଲାଗିଲେ, କାରଣ ବିଶ୍ୱରୂପ ଦେଖି ସେ ଭୟ କରିଯାଇଥିଲେ ଏବଂ ସେ ଜାଣିନଥିଲେ ଯେ କୃଷ୍ଣ ସ୍ୱୟଂ ବିଷ୍ଣୁ, ସ୍ୱୟଂ ଅବତାର, ସ୍ୱୟଂ ଅବତାରୀ, ଏ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ସେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ମୁଁ ବନ୍ଧୁ ବୋଲି ଭାବିଥିଲି ଆଜି ଯାଏ, ତେଣୁ ତମକୁ କେତେ ହାସ୍ୟରସ, କେତେ କଥା ଶୋଇବା ସମୟରେ, ବସିବା ସମୟରେ, ଖାଇବା ସମୟରେ କେତେ କଥା ମୁଁ ଆପଣଙ୍କୁ କହିଛି, ଆପଣ ତାହା ଧରନ୍ତୁ ନାହିଁ, ମୁଁ କ୍ଷମା ମାଗୁଛି। ଏବଂ ଯେମିତି ପିତା ପୁତ୍ରର ଦୋଷ ଦେଖେ ନାହିଁ, ମା ପୁତ୍ର ଝିଅର ଦୋଷ ଦେଖେ ନାହିଁ, ଯେମିତି ବନ୍ଧୁବାନ୍ଧବ ସଖାର ଦୋଷ ଦେଖେ ନାହିଁ, ସେଇ ଭାବରେ ଆପଣ ମୋତେ କ୍ଷମା କରନ୍ତୁ।
ହେ ସହସ୍ରମୂର୍ତ୍ତି କେଶବ, ଆପଣ ମୋତେ କ୍ଷମା କରନ୍ତୁ।